ବନ୍ଧୁମାନେ, ବେଳେବେଳେ ଜୀବନରେ ବାହାଘର ଥରେ ତ ହୁଏ, କିନ୍ତୁ ସେଇଟା ଯେ ଗୋଟେ ସରକାରୀ ଯୋଜନା ଭିତରେ ହେଇପାରିବ, ଏଭଳି ଯୋଜନାକୁ ପରିକଳ୍ପନା କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ଆମେ ସମସ୍ତେ ନତମସ୍ତକ ହେବା କଥା କି ଯେତେବେଳେ ଏ ଯୋଜନା ବଜେଟରେ ଘୋଷଣା ହେଲା, ସେତେବେଳେ ମୁଁ ଭାବୁଥିଲି କେମିତି ମାସ୍ ମ୍ୟାରେଜ ଓଡ଼ିଶାରେ ନୂଆ ହବ, କେମିତି ହବ। କିନ୍ତୁ ଦାଦା, ବହୁତ ବହୁତ ଅଭିନନ୍ଦନ କି ଆଜି ଏଭଳି ଏକ ଭବ୍ୟ ସ୍ୱରୂପ ଦେଖିଲା ପରେ ଲାଗୁଛି ବ୍ରାହ୍ମଣମାନଙ୍କର ମନ୍ତ୍ରରେ ଆପଣମାନେ ନିଶ୍ଚିତ ଭାବେ ସେଇ କଥାକୁ ମନେ ପକାଉଥିବେ, ଯେଭଳି ଆମେ ସାତ ଫେରା ନେଉଥିଲୁ ବାହାଘରରେ। ଆଜି ନୂଆ ଜୀବନ ଆପଣମାନେ ଆରମ୍ଭ କରିବେ। ଆପଣ ପାଇବେ ବାହାଘରର ରେଜିଷ୍ଟ୍ରେସନର ସାର୍ଟିଫିକେଟ। ସରକାରର ମୁଖିଆ ଆପଣଙ୍କ ପିତା ନୁହେଁ, ମାମୁଁ ହିସାବରେ ଆପଣଙ୍କର ଦାୟିତ୍ୱ ନିର୍ବାହ କରିବେ। ଯୋଉ କଥା ଦେଇଥିଲେ ସୁଭଦ୍ରା ଭଉଣୀମାନଙ୍କର ସାଥିରେ ରହିବେ ବୋଲି, ଆଜି ସେଇମାନଙ୍କର ପୁଅ ଝିଅମାନଙ୍କୁ କନ୍ୟାଦାନ କରି, କନ୍ୟାଦାନ ତ ମହାପୁଣ୍ୟ, ଆପଣମାନେ ସେ ସୌଭାଗ୍ୟ ରାଜ୍ୟ ସରକାରକୁ ଦେଇଥିବାରୁ ଆପଣ ଯେଉଁମାନେ ରେଜିଷ୍ଟ୍ରେସନ ହେଇଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁମାନେ, ଅନେକ ଲୋକ ଅପେକ୍ଷା କରିଛନ୍ତି, ଆହୁରି ଆଜି ଆରମ୍ଭ ହେଲା ପରେ ହବ। ଆମେ ସମସ୍ତେ ଜାଣିଛେ, 1, 2, 3, 4, 5, 6, 7 କରି ଆମେ ସାତ ଫେରା ନେଇ ଜୀବନର ସାତଟି କଥାରେ ବାନ୍ଧି ହୁଏ। ପ୍ରଥମ ଫେରାରେ ଆମେ ଧର୍ମ ଓ ଆହାର ପାଇଁ ଦୁହେଁ ପ୍ରତିଜ୍ଞା ନିଏ। ଦ୍ୱିତୀୟ ଫେରାରେ ଶକ୍ତି ଏବଂ ସ୍ୱାସ୍ଥ୍ୟ ପାଇଁ ଶାରୀରିକ ଏବଂ ମାନସିକ ଶକ୍ତିରେ ଏକ ପରକୁ ସହଯୋଗ କରିବାର ଶପଥ। ତୃତୀୟ ଫେରାରେ ସମୃଦ୍ଧି ଏବଂ ଉନ୍ନତି ଏକା ସାଥିରେ କରିବା, ତା ପାଇଁ ପ୍ରତିଜ୍ଞା। ଚତୁର୍ଥ ଫେରାରେ ସୁଖ, ଶାନ୍ତି ଏବଂ ପରିବାରର ପ୍ରେମ, ଶାନ୍ତି ଓ ସମ୍ମାନ ପାଇଁ। ପଞ୍ଚମ ଫେରାରେ ସନ୍ତାନ ଓ ସଂସ୍କାର ପାଇଁ ଏବଂ ସନ୍ତାନକୁ ସୁଶିକ୍ଷା ପାଇଁ। ଷଷ୍ଠ ଫେରାରେ ଦୀର୍ଘାୟୁ ଏବଂ ଋତୁ ସମନ୍ୱୟ ପାଇଁ ଏବଂ ସପ୍ତମ ଫେରାରେ ଚିର ମୈତ୍ରୀ ଏବଂ ସାଥିତ୍ୱ ପାଇଁ। ଏହି ଫେରା ସହିତ ଦୁହେଁ ପତି ପତ୍ନୀ ନୁହେଁ, ଜୀବନ ଭରର ସହଯାତ୍ରୀ ଓ ମିତ୍ର ହୋଇଯାଆନ୍ତି। ଭଗବାନ ମା ତାରାତାରିଣୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଇଏ ବୈବାହିକ ଜୀବନ ଆପଣଙ୍କର ସୁଖ ସମୃଦ୍ଧିରେ କଟୁ। ପ୍ରଭୁ ଜଗନ୍ନାଥଙ୍କ ପାଖେ ବଡ଼ ଭଉଣୀ ହିସାବରେ ମୋର ଏତିକି କାମନା, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।